ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦେବସ୍ନାନ ପୂର୍ଣ୍ଣିମା ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ତଲାରୀ ଶ୍ରୀକ୍ଷେତ୍ର ନାମରେ ପ୍ରସିଦ୍ଧ ଓଡ଼ିଶାର ଗୁଣୁପୁର ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନ ସିଂହାସନ ଭିତରେ ଠାକୁରଙ୍କ ଆରତି ପରେ ପହଣ୍ଡିରେ ଟାହିଆକୁ ଝୁଲେଇ ଝୁଲେଇ ଶ୍ରୀଜୀଉଙ୍କୁ ସେବାୟତମାନେ ସ୍ନାନ ମଣ୍ଡପକୁ ପାଛୋଟି ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ମନୋଜ ପାଢ଼ୀ, ଶ୍ରୀମନ୍ଦିର ସୁଆର ସୁଦାମ ପାଢ଼ୀ, ବ୍ରାହ୍ମଣ ସାହି, କଟିକା ସାହି ଓ ପୁରୁଣା ଗୁଣୁପୁର ବ୍ରାହ୍ମଣ ସାହିର ସମସ୍ତ ସେବାୟତ ଯଥାରୀତି ଅନୁଯାୟୀ ଦେବସ୍ନାନ ପୂର୍ଣ୍ଣିମାର ପ୍ରସ୍ତୁତି କାର୍ଯ୍ୟ ଆୟୋଜନ କରିଥିଲେ। ପରମ୍ପରା ଅନୁଯାୟୀ ବ୍ରହ୍ମାଶ୍ରୀ ଗୁପ୍ତେଶ୍ୱର ରଥ ଶର୍ମା ଚତୁର୍ଦ୍ଧାମୂର୍ତ୍ତିଙ୍କୁ 108 କଳସ ଜଳ ଏବଂ ପଇଡ଼ରେ ସ୍ନାନ କରି ଚନ୍ଦନ କସ୍ତୁରୀ ଆଦି ଲାଗି ହୋଇ ସ୍ନାନ ମଣ୍ଡପରେ ବିରାଜମାନ ହୋଇଥିଲେ। ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗଜାନନ ବେଶରେ ସୁସଜ୍ଜିତ କରି ସ୍ନାନ ବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ଗୁଣୁପୁର ଏବଂ ଏହାର ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ଏଠାରେ ଦେଖିବାକୁ ମିଳିଥିଲା। ଗୁଣୁପୁର ଦେବୋତ୍ତର ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଦେବସ୍ନାନ ପୂର୍ଣ୍ଣିମା ପରେ ଶ୍ରୀଜୀଉ ସ୍ନାନ ମଣ୍ଡପରୁ ଅଣସର ଗୃହକୁ ଯିବେ।
ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସର 13 ଯାତ୍ରାର ଯେଉଁ ଦୁଇଟି ବିଶେଷ ମହୋତ୍ସବ ରହିଛି, ସେ ହେଉଛି ସ୍ନାନ ପୂର୍ଣ୍ଣିମା ଏବଂ ଗୁଣ୍ଡିଚା ଯାତ୍ରା। ଆଜି ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥି ଜ୍ୟେଷ୍ଠା ନକ୍ଷତ୍ରରେ ମହାପ୍ରଭୁ ସ୍ୱୟଂ ସ୍ନାନ ମଣ୍ଡପକୁ ଆସି ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ଯାତ୍ରା ଆରମ୍ଭ ହୁଏ। ଆଜି ଆମ ରାୟଗଡ଼ା ଜିଲ୍ଲାର ଗୁଣୁପୁର ସହରରେ ଥିବା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ମଧ୍ୟ ସେହି ନୀତି ଅନୁଷ୍ଠିତ ହୋଇଛି। ସକାଳୁ ଦ୍ୱାର ଫୁଟା ନୀତି ପରେ ମଙ୍ଗଳ ଆଳତୀ ହେଇଛି। ଶାଳଗ୍ରାମଙ୍କର ସେବା ପରେ ଠାକୁରଙ୍କର ବାଳଧୂପ ହେବା ପରେ ଠାକୁରଙ୍କର ମଧ୍ୟାହ୍ନ ଧୂପ ବି ଉଠିଛି। ତାପରେ ପରମ୍ପରା ଅନୁସାରେ ଆମ ଠାକୁରଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ଠାକୁର ସ୍ନାନ ବିଧିରେ ରହିଛନ୍ତି। ବୈଦିକ ରୀତିରେ ଆମର 108 କଳସ ଅନୁସାରେ ଠାକୁରଙ୍କର ସ୍ନାନ ଉତ୍ସବ ସବୁ ଜଳକୁ ବିଭିନ୍ନ ତୀର୍ଥର ଜଳ, ସୁଗନ୍ଧିତ ଜଳ ଏବଂ ଶୁଦ୍ଧ ଜଳ ଦ୍ୱାରା, ପଇଡ଼ ଜଳ ଦ୍ୱାରା ଠାକୁରଙ୍କର ସ୍ନାନ ଆରମ୍ଭ ହୋଇଛି।
ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପୂଜ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା। ଆଜି ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସାଥିରେ ନେଇ ସ୍ନାନ ମଣ୍ଡପକୁ ଯିବେ ଏବଂ ସେ ଜାଗାରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ସ୍ନାନ ମଣ୍ଡପରେ ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କର ଗଜାନନ ବେଶ ସେ ଧାରଣ କରିବେ ଏବଂ ଜଗନ୍ନାଥଙ୍କର ଏ ଯେଉଁ ସଂସ୍କୃତି ଆଜିଠାରୁ ଆରମ୍ଭ ହେଲା ଦେବସ୍ନାନ ପୂର୍ଣ୍ଣିମାରୁ, କୃଷକମାନେ ବି ଆଜିଠାରୁ ବର୍ଷା ପାଇଁ ଆଶାୟିତ ଭାବରେ ରହିଥିବେ। ତେଣୁ ଆଜିର ଦିନ ଓଡ଼ିଶା ପାଇଁ ଏକ ମୁଖ୍ୟ ଦିନ। ଆଜି ଆମର ଏଇ ଗୁଣୁପୁର ଅଞ୍ଚଳରେ ଗୁଣୁପୁରର ପରମ୍ପରାକୁ ଆଖି ଆଗରେ ରଖି ବର୍ଷ ବର୍ଷ ଧରି ଏହି ସମୟରେ ହିଁ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥାଏ।
ମୁଁ ପ୍ରଭାତ କୁମାର ରଥ ଶର୍ମା, ଗୁଣୁପୁର ଦେବୋତ୍ତର ବିଭାଗ ରାଜପୁରୋହିତ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା। ସାରା ଭାରତ ଭୂଖଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ମହାସ୍ନାନ ନୀତି ହେବ। ବର୍ତ୍ତମାନ ଗୁଣୁପୁର ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ଲାଗି ଲାଗିଛି, ସେନାପଟା ବନ୍ଧା ହେବ। ମହାପ୍ରଭୁ ରତ୍ନ ସିଂହାସନରୁ ଗର୍ଭଗୃହକୁ ଆସିବେ, ସେଠି ମହାପ୍ରଭୁଙ୍କର ଭୋଗ ଆଳତି ହେବ ଏବଂ ତାପରେ ମହାପ୍ରଭୁ ପହଣ୍ଡି ବିଜେ କରିବେ ସ୍ନାନ ବେଦୀକୁ। ସ୍ନାନ ବେଦୀରେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ସ୍ନାନ ବେଦୀକୁ ଯାଆନ୍ତି, ତେବେ ଆମର ଯେଉଁ ବେଦୋକ୍ତ ନୀତିକାନ୍ତି ଅଛି ମହାପ୍ରଭୁଙ୍କର ସ୍ନାନ କରନ୍ତି, ସନ୍ଧ୍ୟାଦିବାସ ହୁଏ, ମହାପ୍ରଭୁ ଚନ୍ଦନ ଲାଗି ହୁଏ, ଶ୍ରୀକର୍ପୂର ଲାଗି ହୁଏ, ମହାଜଳରେ ସ୍ନାନ କରନ୍ତି। ତାପରେ ମହାପ୍ରଭୁଙ୍କର ଆଳତି ହେଲା ପରେ ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି।
ଆଜିକାର ପୁଣ୍ୟତିଥି ଅତି ପବିତ୍ର। ଏଇ ଦିନଟେ ଆଷାଢ଼ ଜ୍ୟେଷ୍ଠ କୃଷ୍ଣ ପୂର୍ଣ୍ଣିମା ତିଥିରେ ଭଗବାନଙ୍କର ରଥଯାତ୍ରା ଯେଉଁ ପର୍ବଟା ବର୍ଷକ ପାଇଁ ଗୋଟେ ଥର ଅନୁଷ୍ଠିତ ହୋଇଥାଏ, ଭକ୍ତଗଣ ଅନେଇକି ବସିଥାନ୍ତି। ବାହାରେ ଆମେ ଜଗନ୍ନାଥଙ୍କୁ, ବଳଭଦ୍ର, ସୁଭଦ୍ରା ଚତୁର୍ଥ ମୂର୍ତ୍ତିଙ୍କୁ ଦେଖିବା ସୌଭାଗ୍ୟ ଅର୍ଜନ କରିଥାନ୍ତି। ଆଜି ପାଇଁ ଅପେକ୍ଷା କରିଥାନ୍ତି। ଆଜି ପହଞ୍ଚିଗଲା ସେହି ତିଥି। ସବୁ ଅପେକ୍ଷାର ଅନ୍ତ ଘଟିଲା। କିଛି ସମୟ ପରେ ଏଇଠି ଗୁଣୁପୁର ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଭଗବାନଙ୍କର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି। ଆଜିର ଏହି ତିଥିରେ ଭଗବାନଙ୍କର ସ୍ନାନ ଉତ୍ସବ ପାଳନ କରାଯାଇଥାଏ। ଏଥିରେ ତ୍ରିଦେବ ଚତୁର୍ଥ ମୂର୍ତ୍ତିଙ୍କର ଅତି ପବିତ୍ର ଜଳ ସ୍ନାନ କରାଯାଇଥାଏ। ଆଜିଠୁ ଭଗବାନଙ୍କର ଏଇ ଆରମ୍ଭ ହେଇଗଲା ପୂଜା ତିଥି। ଏଇଠୁ ଆରମ୍ଭ ହେବ ଭଗବାନଙ୍କର ନବଜାତ ନବଦିନ ନବଜାତ ଯାତ୍ରା ପର୍ବର ପ୍ରସ୍ତୁତି କାର୍ଯ୍ୟକ୍ରମ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।